ଆଜିର ଏ ଭିଡ଼ିଓ ଦେଖିଲା ପରେ ଏତିକି ଗ୍ୟାରେଣ୍ଟି ଯେ 100 ପାଖାପାଖି ନମ୍ବରର ସ୍କୋୟାର କାଢ଼ିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ଆସନ୍ତୁ ଦେଖିବା ସ୍କୋୟାର କେମିତି ଫାଇଣ୍ଡ କରିବା ଯେ। ଦେଖନ୍ତୁ, ଫାର୍ଷ୍ଟ ଯଦି ଆମେ କାଢ଼ିବା 108ର ସ୍କୋୟାର, ତାହେଲେ କ'ଣ କରିବା? 108କୁ ଆମେ ବେସ୍ 100 ନେଇକି ସ୍ପ୍ଲିଟ୍ କରିବା। ଓକେ, ତ କ'ଣ ହେଇଯିବ? 100 ପ୍ଲସ୍ 8 ହେବ। ତ ବେସ୍ 100 ନେଲେ କ'ଣ ହେଉଛି? ଯେତିକି ମାନେ ଏକ୍ସଟ୍ରା ଏଡ଼୍ ହେଉଛି 100ରେ, ତାକୁ ଆମେ ଅରିଜିନାଲ୍ ନମ୍ବର ଏଡ଼୍ କରିବାକୁ ପଡ଼େ। ତ କ'ଣ ହେଉଛି? 108 ପ୍ଲସ୍ 8 ହେଇଗଲା। ଆଉ ତା ସାଇଡ଼୍ରେ କ'ଣ ଲେଖିବା ଯେ ଯେଉଁ ନମ୍ବରଟା ଏଡ଼୍ ହେଉଛି ତାର ସ୍କୋୟାରଟା ଲେଖିବା। ତାହେଲେ 8 ଏଡ଼୍ ହେଉଛି, ତ ସେଥିପାଇଁ ଆମେ କ'ଣ ଲେଖିଲା? 64 ଲେଖିଲା। ତ 108 ପ୍ଲସ୍ 8 ଏଡ଼୍ ହେଲେ କେତେ ହେବ? 116। ଆଉ ସାଇଡ଼୍ରେ କେତେ? 64 ଅଛି। ତ ସେଥିପାଇଁ 108ର ସ୍କୋୟାର କେତେ ହେଇଯାଉଛି? 11,664 ହେଉଛି କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ 96ର ଦେଖିବା। 96ଟା କ'ଣ ହେଉଛି? ବେସ୍ 100 ନେଇଗଲେ 100 ମାଇନସ୍ 4 ହେଉଛି। ଓକେ, 100 ମାଇନସ୍ 4 ହେଉଛି। ବେସ୍ 100 ନେଲେ କ'ଣ ହେଉଛି? ଅରିଜିନାଲ୍ ନମ୍ବରରୁ ମାଇନସ୍ କରିବା, ତ 96 ମାଇନସ୍ 4 ହେବ। ଆଉ ସାଇଡ଼୍ରେ କ'ଣ ଯାହା ସ୍ପ୍ଲିଟ୍ ହେଉଛି ତାର ସ୍କୋୟାର ବାହାର କରିବା। ତାହେଲେ 4ର ସ୍କୋୟାର କେତେ? 16 ହେଇଗଲା। ତ ଫାଇନାଲ୍ କେତେ ବାହାରିଲା? 9216। ତୁମେ ଚେକ୍ କରି ଦେଖ, 96ର ସ୍କୋୟାର ହେବ କେତେ? 9216। ତ ତୁମ ପାଇଁ ହୋମୱାର୍କ ହେଉଛି କେତେ? 87ର ସ୍କୋୟାର କେତେ ମୋତେ କାଢ଼ିକି କହିବ। ଓକେ, ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗୁଛି, ଫ୍ରେଣ୍ଡଙ୍କ ସହ ସେୟାର କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.